ଏବେ ଆମ୍ବ ସିଜନ୍ ଚାଲିଛି। ଚାଲନ୍ତୁ, ଆମେ ଆଜି ଆମ୍ବରେ ଗୋଟେ ବଢ଼ିଆ ରେସିପି ବନେଇବା। ଆମ୍ବରେ କଦମ୍ବ ମଣ୍ଡା ବନେଇବା। ଯେମିତି କଦମ୍ବ ଦେଖାଯାଏ, ଆମେ ସେମିତି ବନେଇବା କଦମ୍ବ ମଣ୍ଡା। ମୁଁ କେମିତି କଦମ୍ବ ମଣ୍ଡା ବନାଉଛି, ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ଚାଉଳକୁ ଭିଜେଇ ଦେଇଥିଲି। ଏହାକୁ ଆମେ ଛାଣିକି ଅଳ୍ପ ଟିକେ ଫ୍ୟାନ୍ ତଳେ ରଖିଦେବା। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ନେବା ଗୋଟେ ଚଲା ସାହାଯ୍ୟରେ। ଏବେ ହେଇଗଲା ଏଇଟା। ଆମେ ଏଥିରୁ ଗୋଟେ ଚଲା ସାହାଯ୍ୟରେ ଚିଲେଇ ନେବା। ତାପରେ ଆମର ଆଉ ଯେଉଁଠି ଥିଲା ଚାଉଳ, ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଏଥିରେ ଆମ୍ବକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ତେଲ, ସରି, ଏଠି କଡ଼େଇ ଗରମ ହେଇଗଲାଣି। ଏଠି ଆମେ ନଡ଼ିଆ, ଗୁଡ଼, ରାଶି, ବାଦାମ ଆଉ ଗୋଲମରିଚ, ଗୁଜୁରାତି, ଜୁଆଣି ଗୁଣ୍ଡ କରିକି ଏଥିରେ ଦେଇଦେବା। ମୁଁ ସବୁ ସଜେଇକି ରଖିନେଇଥିଲି ପୂର୍ବରୁ। ଏବେ ଏହାକୁ ଆମେ ହେଇଗଲା, କାଢ଼ି ନେବା। ଏଠି ମୁଁ ଚୁନା ପାଇଁ ପାଣି ବସେଇ ଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଚିନି ଦେଇଦେବା। ଚିନିଟା କିନ୍ତୁ ମୁଁ ଦେଖେଇ ପାରିନି, ଏଥିରେ ଆପଣ ଚିନି ଦେବେ। ତାପରେ ଆମେ ଏଠି ଆମ୍ବ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଛାଣିକି, ତାକୁ ଆମେ ଏଠି ଦେଇଦେବା। ଛାଣିଦେବେ ଟିକେ ଆପଣ ଗୋଟେ ଜାଲି ସାହାଯ୍ୟରେ। ଛାଣିଦେଲେ ଯାହା ବି ଥିବ ସେସବୁ ବାହାରିଯିବ। ଏବେ ପାଣି ଫୁଟିଗଲା, ଆମେ ଏଥିରେ ଚୁନାକୁ ଦେଇଦେବା। ଏବେ ଯନ୍ତଣୀ ପ୍ରସ୍ତୁତ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଯନ୍ତଣୀ ହେଇଗଲା, ଏହାକୁ ଥଣ୍ଡା କରିକି ମଣ୍ଡାକୁ ଗଢ଼ି ନେବା। ଦେଖନ୍ତୁ, ଏଇଭଳିଆ ମୁଁ ମଣ୍ଡାକୁ ଗଢ଼ି ନେଇଛି। ତାପରେ ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଯେହେତୁ ବାସୁମତୀ ଚାଉଳ ଟିକେ ଲମ୍ବା ଥାଏ, ଏଇଟା ଆମେ କଦମ୍ବ ବନେଇବା ପାଇଁ ଭଲ ହେବ। ଏଠି ମୁଁ 7ଟି ମାତ୍ର ବନେଇଛି, 8ଟି। ଯେହେତୁ ଗରମ ହେଉଛି, ବେଶୀ ବନେଇ ପାରିଲେନି, ଚୁଲିଠି ବସି ହେଉନି। ଏବେ ଆମେ ଏହାକୁ ଷ୍ଟିମ୍ ଦେବା। ଗୋଟେ ହଣ୍ଡାରେ ମୁଁ ପାଣି ଦେଇକି ଆ ଉପରେ ଛଣା ସାହାଯ୍ୟରେ ମଣ୍ଡାକୁ ଦେଇଦେଉଛି। ଘୋଡ଼ଣୀ ଘୋଡ଼େଇ ଦେବା। ଏହାକୁ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଦମ୍ବ ମଣ୍ଡାଟି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟଟା କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାବାଏ, ଜୟ ଜଗନ୍ନାଥ।